ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆକାଶ ଆଉ ଆପଣ ଦେଖୁଛନ୍ତି ଜିଟେକ୍ ଆକାଶ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ଆପଣମାନେ ଆମର ଓଡ଼ିଆ କାଲିଗ୍ରାଫି ଫଣ୍ଟକୁ ନିଜ କମ୍ପ୍ୟୁଟରରେ କେମିତି ଅତି ସହଜରେ ଇନଷ୍ଟଲ୍ କରିପାରିବେ। ଓ ମୁଁ ଏହି ଭିଡ଼ିଓରେ ପୁରା ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ଆଶା କରିବି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଓ ଏହି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଓଡ଼ିଆ କାଲିଗ୍ରାଫି ଫଣ୍ଟକୁ ଇନଷ୍ଟଲ୍ କରିବା ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ହେବନି ଓ କେଉଁ ଭିଡ଼ିଓ ଦେଖିବାକୁ ମଧ୍ୟ ପଡ଼ିବନି। ତ ଦେଖନ୍ତୁ, ଆମେ ଫଣ୍ଟ ଉପରେ ଡବଲ୍ କ୍ଲିକ୍ କରିବା। ତାପରେ ଆମକୁ ଦୁଇଟା ଅପସନ୍ ଦେଖିବାକୁ ମିଳୁଛି, ପ୍ରିଣ୍ଟ ଆଉ ଇନଷ୍ଟଲ୍। ତ ଆମେ ଇନଷ୍ଟଲ୍ ଉପରେ କ୍ଲିକ୍ କରି ଇନଷ୍ଟଲ୍ କରିପାରିବା, କିନ୍ତୁ ଆମ ପାଖରେ ଆଉ ଗୋଟିଏ ଅପସନ୍ ମଧ୍ୟ ଅଛି। ଆମେ ଫଣ୍ଟ ଉପରେ କ୍ଲିକ୍ କରିବା ଓ ତାପରେ ମାଉସ୍ର ରାଇଟ୍ ସାଇଡ଼୍ ବଟନ୍ କ୍ଲିକ୍ କରିବା ଓ ଆମକୁ ଇନଷ୍ଟଲ୍ ବୋଲି ଗୋଟିଏ ଅପସନ୍ ସହ ହେବ। ଆମେ ସେଥିରେ କ୍ଲିକ୍ କରି ମଧ୍ୟ ଇନଷ୍ଟଲ୍ କରିପାରିବା। ଯଦି ଆପଣମାନଙ୍କ ପାଖରେ ଏକରୁ ଅଧିକା ଫଣ୍ଟ ଅଛି, ସେଇଟା ଗୋଟିଏ ଫଣ୍ଟ ଥିଲା, ଏକରୁ ଅଧିକା ଅଛି, ତାହେଲେ କଣ୍ଟ୍ରୋଲ ଏ ପ୍ରେସ୍ କରି ସବୁ ଫଣ୍ଟକୁ ଆମେ ସିଲେକ୍ଟ କରିନେବା କିମ୍ବା ଆପଣମାନେ ମାଉସ୍ରୁ ମଧ୍ୟ ସିଲେକ୍ଟ କରିପାରିବେ। ତାପରେ ଆମେ ମାଉସ୍ରୁ ରାଇଟ୍ ସାଇଡ଼୍ ବଟନ୍ କ୍ଲିକ୍ କରିକି ଇନଷ୍ଟଲ୍ କରିନେବା। ମୁଁ ଅଲରେଡ଼ି ସେସବୁ ଫଣ୍ଟ ଇନଷ୍ଟଲ୍ କରିଛି, ତ ଏବେ କରୁନି, କେବଳ ଗୋଟିଏ ଫଣ୍ଟ ଆପଣମାନଙ୍କୁ ଇନଷ୍ଟଲ୍ କରି ଦେଖେଇଛି। ତ ଦେଖନ୍ତୁ, ମୁଁ ଏବେ ଯେଉଁ ଫଣ୍ଟ ଇନଷ୍ଟଲ୍ କରୁଛି, ଆମେ ସେଇ ଫଣ୍ଟକୁ ଫଟୋସପ୍ରେ କେମିତି ପାଇବା? ତ ଦେଖନ୍ତୁ, ଆମେ ଫାଇଲ୍ ଉପରେ କ୍ଲିକ୍ କରିବା ଫଟୋସପ୍ ଓପେନ୍ କରିକି। ତାପରେ ଆମେ ଯେକୌଣସି ଗୋଟିଏ ପେଜ୍ ନେଇଯିବା। ତ ଦେଖନ୍ତୁ, ମୁଁ ଏଇ ପେଜ୍ଟି ନେଇଯାଇଛି। ତାପରେ ଆମେ ଫଣ୍ଟ ସର୍ଚ୍ଚ କରିବା ଉପରେ। ଦେଖନ୍ତୁ, ସେଇ ଫଣ୍ଟର ନାଁ ଥିଲା GTA ଭିଜେଇ ଦେଇଯା। ତ ମୁଁ ସେଇ ଫଣ୍ଟକୁ ସର୍ଚ୍ଚ କରୁଛି, ଯଦି ଇନଷ୍ଟଲ୍ ହେଇଥିବ ତାହେଲେ ଆସିଯିବ। ଦେଖନ୍ତୁ, ତ ମୁଁ ସେଇ ଫଣ୍ଟକୁ ଆପଣମାନଙ୍କୁ ଟାଇପିଂ କରି ମଧ୍ୟ କିଛିଟା ଅକ୍ଷର ଦେଖାଉଛି। ଦେଖନ୍ତୁ, ମୁଁ ପ୍ରଥମେ ଲେଖୁଛି ଭାରତ ମାତା। ତ ଦେଖନ୍ତୁ, ସେଇ ଫଣ୍ଟଟି ଆସିଯାଇଛି ଓ ଆପଣମାନେ ଏଇ ପ୍ରକାର ଇନଷ୍ଟଲ୍ କରିପାରିବେ। ତ ଆଉ କିଛି ମଧ୍ୟ ଲେଖିକି ଦେଖିଦେବା। ତ ମୁଁ ଏଥର ଲେଖୁଛି, ଦେଖନ୍ତୁ, ଲେଖିବା ଆମେ ରସିକ ନାଗର। ତ ଏଇଟା କାଟିଦେବା, ରସିକ ନାଗର। ତ ଦେଖନ୍ତୁ, ମୁଁ ସେଇ ଫଣ୍ଟରେ ହିଁ ଦେଖୁଛି। ଯଦି ଆପଣମାନେ କମ୍ପ୍ୟୁଟର ପାଇଁ କୌଣସି ଫଣ୍ଟ କିଣିବା ପାଇଁ ଚାହୁଁଛନ୍ତି ଯାହାକି ଆକୃତିରେ ଟାଇପିଂ ହେଉଥିବ, ତାହେଲେ ମୋ ପାଖରେ ଟୋଟାଲ୍ 20+ ଫଣ୍ଟ ଅଛି। ଡେସ୍କ୍ରିପସନ୍ରେ ମୋର କଣ୍ଟାକ୍ଟ ନମ୍ବର ରହିଛି, ସେଇଠୁ ଆପଣମାନେ ମୋତେ କଣ୍ଟାକ୍ଟ କରି କିଣିପାରିବେ। ତ ଆଶା କରିବି ଆପଣମାନେ ଫଣ୍ଟ ଇନଷ୍ଟଲେସନ୍ ବୁଝି ଯାଇଥିବେ।